ଜାଗା ଦେଖୁଥିବେ, କେତେ ବହୁତ ସୌନ୍ଦର୍ଯ୍ୟ, ପାହାଡ଼ ବି ଅଛି। ଏବଂ ଭାଇ, 25ରୁ 30ଟା ଘର ହିଁ ଅଛି, 30ରୁ ଅଧିକ ଘର ନାହିଁ।
ହାଇ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଭାଇମାନେ, ଆଜି ଆମେ ଯାଉଛୁ କଲେଜ। ତ ବ୍ଲଗ୍ଟା ଆମେ ଷ୍ଟାର୍ଟ କରିଦେଇଥିଲୁ ଅଧ ବାଟରୁ, କାହିଁକିନା ଆମକୁ ଟିକେ ସୁବିଧା ହେଉନି ଗାଁରେ ଭିଡ଼ିଓ ବନେଇବା ପାଇଁ। ତ ସେଥିପାଇଁ ଆମେ ଆସିଥିଲୁ, ଏବେ କଲେଜ ଯିବୁ। ତ ଚାଲନ୍ତୁ, ଆପଣ କଲେଜ ଯିବା ରାସ୍ତାରେ ଆମର କେମିତି କ'ଣ ରାସ୍ତା ସବୁ ପଡ଼ୁଛି ଆଉ ବଣବାଟି ମୁଁ କେମିତି ଯାଉଛି ବିଆଇଟି କଲେଜ ଭିତରକୁ ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଥିବେ, ମୁଁ ଏବେ ଅଲରେଡ଼ି ଗୋଟେ ପାହାଡ଼ ଜାଗାକୁ ପଳେଇ ଆସିଲି। ଆମର ବଣ ଭିତରେ ଗୋଟେ କଲେଜ ଅଛି, ଯେଉଁ କଲେଜର ନାଁ ବିଆଇଟି। ତ ଚାଲନ୍ତୁ, ରାସ୍ତାରେ ଆପଣମାନଙ୍କ ସହିତ ଦେଖାହେବ। ପୁରା ଏଣ୍ଡ ତକ ଭିଡ଼ିଓ ଦେଖନ୍ତୁ ଆଉ ଜାଣିପାରିବେ। ତ ସାଙ୍ଗମାନେ, ଏବେ ଚାଲନ୍ତୁ ବାଟରେ ତେଲ ଟିକେ ପକାଇଦେବା, କାହିଁକିନା ଆମ ଗାଡ଼ିରେ ଏବେ ତେଲ ସରିଲାଣି। ହାଫ୍ ଲିଟର ଟିକେ ଏଇଠି ପକାଇଦେଲେ ବାଲିପଡ଼ାରେ ଆଉ ପୁରା ଟାଙ୍କିରେ ଫୁଲ୍ କରିବା। ତ ମଉସାଙ୍କୁ କହିକି ତେଲ ପକାଇଦେବା। ଆଉ ଦେଖୁଥିବେ, ଏବେ ତେଲ ନପା ଚାଲିଛି ଆମର। ତେଲ ନପା ସରିଲେ ତେଲ ପକାଇଦେବା, ତାପରେ ବାହାରି ପଡ଼ିବା ଆମେ। ବାଲିପଡ଼ା ନାରାୟଣ ଟାଙ୍କିରେ ପକାଇବାକୁ ହେବ। ଏବେ ବାହାରି ପଡ଼ିଲେ ପୁରା ରାସ୍ତା ଦେଖିପାରୁଥିବେ ଭ୍ୟୁ କେମିତି। ଆଉ ଗାଡ଼ିଟା ଚଲାଉଥିଲି, ଆଉ ଏବେ ତ ଦେଖିପାରୁଥିବେ ଟର୍ନିଂ ଫର୍ନିଂ ମାରିଲାଣି ଆଉ ଯାଉଛୁ। ଫାଇନାଲି ଅଧଘଣ୍ଟା ଟିକେ ପୁରା ଗାଡ଼ି ଚଲେଇଲା ପରେ ବାଲିପଡ଼ା ପଳେଇ ଆସିଲାଣି। ଆଉ ଆପଣମାନେ ଯଦି ବାଲିପଡ଼ା ବି ଆସିଥିବେ, ତାହେଲେ କମେଣ୍ଟ କରିବେ। ଆଉ ଏବେ ଆମେ ବାଲିପଡ଼ା ରୋଡ଼ ଦେଖିପାରୁଥିବେ, ପୁରା ବାଲିପଡ଼ା ମେନ୍ ରୋଡ଼, ବ୍ରହ୍ମପୁର ଏଇଠୁ ଆହୁରି 13 କିଲୋମିଟର। ଆଉ ଆମେ ତ ବ୍ରହ୍ମପୁର ଭିତରେ ଯାଉନୁ, ଆମେ ବଣ ଭିତରେ ଭିତରେ କଲେଜ ଯିବୁ। ଆଉ ଦେଖୁଥିବେ, ପୁରା ବାଲିପଡ଼ା ମେନ୍ ରୋଡ଼ ଆସିଗଲାଣି। ଆଉ ଏବେ ଚାଲନ୍ତୁ ପେଟ୍ରୋଲ ଟାଙ୍କି ଯିବା। ଆଉ ପେଟ୍ରୋଲ ପମ୍ପ ବି ଆସିଗଲୁ, ଏବେ ଯିବା ତେଲ ପକାଇବା ଟାଙ୍କିରେ, ଦେଖିବା। ସାଙ୍ଗ ମୋର ମୋବାଇଲ ଅଛି, ସେ କ୍ୟାମେରାମ୍ୟାନ୍ ଆମର। ଦେଖିବା ଏବେ ଟାଙ୍କିରେ ତେଲ ପୁରା ଟାଙ୍କି ଫୁଲ୍ କରାହେଉଛି। ତେଲ ପକାଇ ସାରି ପୁରା ଆମେ ଗାଡ଼ି ପୁରା ଧୁମଧାମରେ ଷ୍ଟାର୍ଟ କରିକି ବାହାରି ପଡ଼ିଲୁ। ଆଉ ଥରେ ଆମର ପୁରା ଦେଖିପାରିବେ ଆମେ ବଣ ଭିତରେ କେମିତି ଖସିକି ଯିବୁ। ଆଉ ଏବେ ପୁରା ଆମର ସାଙ୍ଗ ବି କଥା କହିବା ଆରମ୍ଭ କରିଦେଲାଣି, ଦେଖୁଥିବେ, ତାର ଭଏସ୍ କାଟି ଦେଇଛି। ଆଉ ତାପରେ ଦେଖିବେ ଏବେ ଆମେ କେଉଁ ଭିତରେ ଗାଡ଼ି ମାରିକି ଯିବୁ।
ସାଙ୍ଗମାନେ, ଫାଇନାଲ୍ ସେଇ ରୋଡ଼ ଆମେ ଆସିଯାଇଛୁ। ଆଉ ଦେଖିପାରୁଥିବେ, ଏଇ ଯେଉଁ ରୋଡ଼ ବାଟେ ଆମେ ଯିବୁ। ଆଉ ଦେଖନ୍ତୁ, ଏଇ ରୋଡ଼ ବାଟେ ଆଜ୍ଞା ଆମେ ଯିବୁ ଏବେ। ଦେଖିପାରୁଥିବେ, ପୁରା ଆସିଗଲୁ ଏବେ ପୁରା। ଚାଲନ୍ତୁ, ଜଙ୍ଗଲ ଭିତରେ ଭିତରେ କେମିତି କ'ଣ ରାସ୍ତା ସବୁ ପଡ଼ୁଛି, କେମିତି କ'ଣ ସଫର ହେଉଛି, ସବୁ ଦେଖେଇବି ଆପଣମାନଙ୍କୁ। ଆଉ ଭିଡ଼ିଓଟି ପୁରା ଏଣ୍ଡ ତକ ଦେଖ। ଚାଲନ୍ତୁ, ପୁରା ଭିଡ଼ିଓଟି ପୁରା ଦେଖନ୍ତୁ ଆଉ କେମିତି ପୁରା ଭ୍ୟୁ ଆସୁଛି କମେଣ୍ଟ ମାଧ୍ୟମରେ ନିହାତି କହିବେ। ତ ଚାଲନ୍ତୁ, ଆମେ ପୁରା କାଳୁଆ ସର୍ଟକଟ୍ ରାସ୍ତାକୁ ଯିବା ଆଉ କାଳୁଆ ପାହାଡ଼ ଚାଲନ୍ତୁ ପୁରା ଆପଣମାନଙ୍କୁ ଆଜି ଦେଖାଉଛି, ତ ଦେଖନ୍ତୁ। ତ ପୁରା ପାହାଡ଼ ନଜର ତ ଆପଣମାନେ ଦେଖିଲେ। ଏବେ ଚାଲନ୍ତୁ, ପୁରା ଦେଖିପାରୁଥିବେ ପୁରା ମହୁରୀ କାଳୁଆ ଟେମ୍ପଲ୍ ଆସିଗଲାଣି। ଯେହେତୁ ମାଆଙ୍କ ମନ୍ଦିର ବନା ଚାଲିଛି, ତ ଚାଲନ୍ତୁ ଦେଖିବା ମାଆଙ୍କ ମନ୍ଦିର କେମିତି କ'ଣ ବନା ଚାଲିଛି ଆଉ କେଉଁଠି କ'ଣ ଅଛି। ତ ଆସିଗଲା ପୁରା ମହୁରୀ କାଳୁଆ। ଆଉ ଆପଣମାନେ ଯିଏ ଯିଏ ମହୁରୀ କାଳୁଆ ଆସୁଥିବେ କମେଣ୍ଟ କରନ୍ତୁ। ଆଉ ଦେଖିପାରୁଥିବେ ମହୁରୀ କାଳୁଆ ପୀଠ, ଏଇ ମନ୍ଦିରଟା ଏବେ ବନା ଚାଲିଛି। ତ ମହୁରୀ କାଳୁଆ ଚାଲ କଟ୍ କର। ଆଉ ଚାଲ, ଏବେ ପୁରା ଆମେ କଲେଜକୁ ବାହାରି ପଡ଼ିବା। ଦେଖିପାରୁଥିବେ ଏବେ କେମିତି ରାସ୍ତା। ଆହୁରି ଏବେ ବି ବହୁତ ବହୁତ ବଢ଼ିଆ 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 ଭ୍ୟୁ ବି ଦେଖିବାକୁ ମିଳିବ। ତ ଆପଣମାନେ ପୁରା ଭିଡ଼ିଓଟିକୁ ଏଣ୍ଡ ତକ ଦେଖନ୍ତୁ। ଆମ କଲେଜକୁ ଯିବେ, ବହୁତ ବହୁତ ବଢ଼ିଆ ବଢ଼ିଆ ଭ୍ୟୁ ବି ଅଛି ଆଉ ଏବେ ବି ବହୁତ ବଢ଼ିଆ ବଢ଼ିଆ ଭ୍ୟୁ ଆସିବ।
ତ ସାଙ୍ଗମାନେ, ଫାଇନାଲି ଆମେ କଲେଜକୁ ଆସିଗଲୁ, ଯାହାକି ଆମେ କଲେଜର ମେନ୍ ରୋଡ଼ ସାଇଡ଼୍ରେ ଅଛୁ, ଯାହାକି ଆମର କଲେଜ ମୋହଡ଼ା ମାନେ ବଣ ଭିତରେ ଅଛି କଲେଜ। ତ ଦେଖିପାରୁଥିବେ, ଏଇଟା ଆମର ଗେଟ୍ କଲେଜର। ତ ଇଏ ଗେଟ୍ ଆମର ଓଲ୍ଡ ହେଇଗଲାଣି। ତ ଆପଣମାନେ ଏବେ ଆମ କଲେଜର ପୁରା ନ୍ୟୁ ଗେଟ୍ ବନାଇଛି, ନ୍ୟୁ କଲେଜ ବି ଓପେନ୍ ହେବ। ଆଉ ଏବେ ରୋଡ଼ ବି ଚାଲିଛି, କଂକ୍ରିଟ୍ କାମ ବି ଚାଲିଛି କଲେଜର। ମୁଁ ବି 2024ରୁ ପାସ୍ ଆଉଟ୍ ହେଲାଣି, ତ ବର୍ଷେ ପରେ, 2 ବର୍ଷ ପରେ କଲେଜକୁ ଆସିଛି ଆଉ ସାର୍ଟିଫିକେଟ୍ ନେବା ପାଇଁ। ତ ଚାଲନ୍ତୁ ପୁରା କଲେଜ ଭିତରକୁ ଯିବା ଆଉ ପୁରା ଏଣ୍ଡ ଭିଡ଼ିଓ ଜାଣିପାରିବେ। ତ ସାଙ୍ଗମାନେ, ଦେଖିପାରୁଥିବେ ଏବେ କଲେଜର ସବୁ ମାଟି କାମ ଚାଲିଛି ଆଉ କଲେଜର ପୁରା ମାଟି କାମ ଏବେ କମ୍ପ୍ଲିଟ୍ ହେଇଯାଉଛି। ତ ରୋଡ଼ଟା ଓସାର କରାଯାଉଛି, କାହିଁକିନା କଲେଜରେ ବହୁତ ସାରା ବସ୍ ଅଛି। ତ ବସ୍ ଯିବା ଆସିବା ପାଇଁ ଏବେ କଲେଜ କାମ ଚାଲିଛି। ଭାଇମାନେ, ଫାଇନାଲି ଆମେ ପୁରା କଲେଜ ଗେଟ୍ ସାମ୍ନାକୁ ପଳେଇ ଆସିଛୁ। ଆଉ ଆପଣମାନେ ଦେଖୁଥିବେ, ଏଇଟା ପୁରା ଗେଟ୍। ଆଉ ଏଇଠି ଏବେ କିଛି ନୂଆ ନୂଆ ଡେଭଲପ୍ ହେଇଛି। ଆଉ ଦେଖିପାରୁଥିବେ, Bharat Institute of Engineering Technology College, Mohada, Brahmapur. ଆଉ କଲେଜ ନାଁ ବିଆଇଟି। ତ ଏବେ କଲେଜ ଆମେ ଗେଟ୍ ବାହାରି ଅଛୁ। ଏଇଠି କିଛି ଲେଖିକି ଯିବୁ, ସିକ୍ୟୁରିଟି ଗେଟ୍ ପାଖରେ ଏଣ୍ଟ୍ରି କରିବୁ, ତାପରେ କଲେଜ ଭିତରକୁ ଯିବା, କିଛି କିଛି ଦୃଶ୍ୟ ଦେଖିବା।
ତ ତମେ ଏଇଠି ଆସୁଛ କି? ଡରୁଛ ନା ନାଇଁ? ମରୁଛ ନା ନାଇଁ? ମରିଯିବ ମାରିଛି।
କି?
ଭୂତ ପ୍ରେତ ହଉନି?
କି ଭୂତ ହେ? ଆମେ ତ ଭୂତ।
ଲାଇଟ୍ ଲଗେଇ ଶୋଉଛ କି? ଏମର୍ଜେନ୍ସି ଲାଇଟ୍ ନା। ବନ୍ଦ କର ଏଇଟା।
ସିଗ୍ନେଚର କରୁ କିରେ?
ମୁଁ ସେଠି କେତେ ଦେଇକି।
8 10ଟା ଲେଖା।
ହଁ।
8 10ଟା।
କଣ କଣ କରିବ? ସାର୍ଟିଫିକେଟ୍।
ହେଲୁ ନାଇଁ କି? ତ ଏବେ ଆଉ କ'ଣ କରିବା?
ଯିବା କଲେଜ ଭିତରକୁ।
କଲେଜ ଭିତରକୁ ଯିବା। ସାର୍ ଥରେ କଥା ହେଇଯାଇଛୁ ତ, ଚାଲ ଯିବା।
ତ ମୁଁ ଏବେ ଫାଇନାଲ୍ ଆମ କଲେଜ ସାମ୍ନାରେ ହେଇଗଲି। ତ ଚାଲ କଲେଜ ଭିତରକୁ ଯିବା। ଏବେ ମୋର ଟିକେ ଏବେ କଲେଜ ଭିତରକୁ ଆସିଗଲି। ତ ଏବେ କଲେଜରେ ପୁରା ଆଡ଼ମିଟ୍ରେ ପୁରା ସାଇନ୍ ଫାଇନ୍ ହେଇଗଲା। ଏବେ ଦେଖିପାରୁଥିବେ କ'ଣ ସେଇଟା, ଆଉ ରେଜିଷ୍ଟରରେ ସାଇନ୍ କରିବେ। ଭିତରକୁ ଭିତରକୁ ଯାଉଛି। ତ ଆମର ଯିଏ ମେନ୍ ମାଷ୍ଟର, ତାଙ୍କ ସହିତ ଦେଖା କରିବା। ଆଉ ଚାଲନ୍ତୁ ଏବେ ଭିତରକୁ ଯିବା ଆଉ କଥା ହେବା କ'ଣ କେମିତି ସବୁ କାମ ହେଉଛି। ତ ସାଙ୍ଗମାନେ, ଏବେ ଫାଇନାଲି ମୁଁ ଗୋଟେ ଭିତରକୁ ଗଲି ଆଉ ଗୋଟେ ଫର୍ମ ଧରି ଆସିଲି, ଯେଉଁ ସବୁ ବ୍ରାଞ୍ଚର ସାଇନ୍ ମାରିକି ଆସିଲା ପରେ ଏବେ ମୋତେ ଅଲରେଡ଼ି ସାର୍ଟିଫିକେଟ୍ ମିଳିଗଲା। ଆଉ ଏଇଟା ଦେଖିପାରୁଥିବେ, ଏଇଟା କଲେଜ ବାହାରେ ଦୃଶ୍ୟ। ଆମେ ବାହାରି ଆସିଗଲୁ ପୁରା ସାର୍ଟିଫିକେଟ୍ ନେଇକି।
ସାଙ୍ଗମାନେ, ଫାଇନାଲି ମୁଁ କଲେଜରୁ ବାହାରି ଆସିଗଲି। ଆଉ ଆପଣମାନେ ବି ଯଦି ବିଆଇଟି କଲେଜରେ ତ ମୁଁ ଭିତରେ ଯେଉଁ ଭିଡ଼ିଓଟା ପୁରା ଦେଖେଇଲି, ଯଦି ଆପଣମାନେ ବି ଭିଡ଼ିଓଟା କେମିତି ଲାଗିଲା ଆଉ ଭିତରେ ଆମର କଲେଜ କେମିତି ଅଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଯଦି ଆପଣମାନେ ବି କଲେଜରେ ଜଏନ୍ ହେବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ ଆଉ ମୁଁ ଆପଣଙ୍କୁ ଆମର HOD ଆଉ ପ୍ରିନ୍ସିପାଲ୍ ସହିତ ଦେଖା କରିଦେବି।
ତ ଚାଲ ଏବେ ଦେଖିଯିବା ଆମର ଯେଉଁ କଲେଜଟି କାମ ଚାଲିଛି, ତ ସେଇ କଲେଜ ପାଖକୁ ଚାଲ ଯିବା, କାମ କେମିତି ଚାଲିଛି ସବୁ ଦେଖିବା।
ଆମର ନ୍ୟୁ କଲେଜ ଓପେନ୍ ହେବ, ତ ସେଥିପାଇଁ ଆମର ନ୍ୟୁ କଲେଜରେ କାମ ବି ଚାଲିଛି। ଆଉ ନ୍ୟୁ କଲେଜରେ ମୁଁ ଆସିକି ଏବେ ସାମାନ ଗାଡ଼ି ଛଡ଼ା କରିକି ଛିଡ଼ା ହେଇଛି। ଆଉ ଏଠି ଦେଖିପାରୁଥିବେ, ଆମର ଏଠି କଲେଜର ବସ୍ ବି ସବୁ ଛିଡ଼ା ହେଇଛି। ଆଉ ଏଠି ଦେଖୁଥିବ, ଏଇଠି ଆମର କେମିତି କାମ ଚାଲିଛି ଆଉ ନ୍ୟୁ କଲେଜ ବି ଓପେନ୍ ହେଉଛି ଆଉ ସବୁ ତ ଚାଲିଛି, ଦେଖିପାରୁଥିବେ। ଏବେ ସବୁ କଲେଜର ନାଁ ବି ଆସିଛି ଆଉ
ବ୍ଲଗିଂ ଟିକେ କରୁଛି ଏବେ, ଦେଖୁଥିବେ କେମିତି ଯିବା ସେ ପାହାଡ଼ ପାଖକୁ ଯିବା।
ହଁ, ଯିବା। ତ ଦେଖିପାରୁଥିବେ, ବହୁତ ଜଙ୍ଗଲ ଭିତରେ ଗୋଟେ କଲେଜ ଏଠି ଅଛି ଆଉ କଲେଜର ନାଁ ହେଉଛି ବିଆଇଟି। ଆଉ ଏପଟେ ଦେଖିପାରୁଥିବେ, ଖରା ତରାରେ କେତେ ଲୋକମାନେ ମେହନତ କରୁଛନ୍ତି କିଛି ପଇସା ପାଇଁ। ଆଉ ଆମେ ଯେମିତି ବାହାରି ରୋଜଗାର କରୁଛନ୍ତି, ଏମାନେ ବି ବହୁତ ଖରା ତରାରେ କାମ କରୁଛନ୍ତି। ଆଉ ଆମର ନ୍ୟୁ କଲେଜ ଯେମିତି ଓପେନ୍ ହେବ, ତ ସେମିତି କାମ ବହୁତ ଜୋରରେ ଚାଲୁଛି। ଆଉ ମୋର ତ ଆଜି କାମ ସକ୍ସେସ୍ ହେଲା। ଆଉ ଚାଲନ୍ତୁ, ଆହୁରି ଭିତରେ ଭିତରେ ବହୁତ ବଢ଼ିଆ ବଢ଼ିଆ ପାହାଡ଼ ବି ଅଛି।
ତ ଦେଖିପାରୁଥିବେ, ସେ ଭିତରେ ସବୁ କାମ ଚାଲିଛି, କ୍ୟାଣ୍ଟିନ୍ ଫେଣ୍ଟିନ୍ ସବୁ କାମ ଚାଲିଛି। ତ ସବୁ ପିଲାମାନେ ଦେଖୁଥିବେ, ବସ୍ ତଳେ କେମିତି ସବୁ ଖାଇ ବସିଛନ୍ତି। ଆଉ ଏବେ ଆମେ କଲେଜରୁ ସବୁ ବାହାରି ବାହାରି ପରିଲୁଣୁ। ଏବେ ପଳେଇବୁ ଆଉ ଗୋଟେ ଗାଁକୁ, ଯେଉଁ ଗାଁରେ ବହୁତ ବହୁତ ସୌନ୍ଦର୍ଯ୍ୟ ଗାଁଟି ଦେଖିବା। ଆଉ ଦେଖନ୍ତୁ, ଏବେ ଆମେ ରାସ୍ତା ଉପରକୁ ପୁରା ପଳେଇ ଆସିଲୁଣୁ। ପୁରା ଏବେ ରୋଡ଼ କଂକ୍ରିଟ୍ ସବୁ କାମ ଚାଲିଛି, ରୋଡ଼ ଫୋଡ଼ ବି ବନା ହେବ। ଆଉ ଏ ରାସ୍ତାରେ ଭାଇ ବହୁତ ସୁନ୍ଦର ସୁନ୍ଦର ଭ୍ୟୁ ବି ଦେଖିବାକୁ ମିଳୁଛି। ଆଉ ଦେଖିପାରୁଥିବେ, ଏବେ ବହୁତ ବଢ଼ିଆ ବଢ଼ିଆ ଭ୍ୟୁ ବି, କେମିତି ରାସ୍ତାଟା ହେଇଛି ଆପଣମାନେ କମେଣ୍ଟ କରନ୍ତୁ। ଏଇଟା ବହୁତ ଜଙ୍ଗଲ ଭିତରେ ଜାଗା, ଦେଖୁଥିବେ କେତେ ବହୁତ ସୌନ୍ଦର୍ଯ୍ୟ ପାହାଡ଼ ବି ଅଛି। ଆଉ କେମିତି ପାହାଡ଼ ଦେଖାଯାଉଛି, ଆପଣମାନେ କମେଣ୍ଟରେ ନିହାତି ମାଧ୍ୟମରେ ଜଣାଇବେ। ଆଉ ଦେଖିପାରୁଥିବେ ଆପଣମାନେ କେମିତି ପୁରା କାମ ଦାମ ଚାଲିଛି, ଏଇ ଯେଉଁ ସବୁ ରାସ୍ତା ଯାକ ଦେଖୁଛନ୍ତି। ଏବେ ଚାଲନ୍ତୁ ଆମେ ଗୋଟେ ଛୋଟିଆ ଗାଁଟାକୁ ଯିବା, ଯେଉଁ ଗାଁରେ ବି କିଛି ବି ନୁହଁ, ବହୁତ ସୌନ୍ଦର୍ଯ୍ୟ ଗାଁ। ମୁଁ ଶୁଣିଥିଲି ଏ ଭିତରେ କୁଆଡ଼େ ଗୋଟେ ଗାଁ ଅଛି ଆଉ ସେଇଠୁ ରାସ୍ତା ବନ୍ଦ। ତ ଚାଲନ୍ତୁ ସେଇ ରାସ୍ତା ବନ୍ଦ ଗାଁଟିକୁ ଯିବା। ଆଉ ଏବେ ଆମେ ଫାଇନାଲ୍ ଦେଖୁଥିବେ, ଏବେ ପୁରା କେତେ ସୌନ୍ଦର୍ଯ୍ୟ ସୌନ୍ଦର୍ଯ୍ୟ ଗଛପତ୍ର ସବୁ ଅଛି ଏଇଠି। ଆଉ ଚାଲନ୍ତୁ ସେଇ ଗାଁ ଏଣ୍ଟ୍ରି କରିବା ଏବେ। ତ ଫାଇନାଲ୍ ଆମେ ଗାଁ ଏଣ୍ଟ୍ରି କରିସାରିଛୁ। ଏବେ ଦେଖିପାରୁଥିବେ ଏଇ ଗାଁଟି କେତେ ଛୋଟ ଗାଁଟି, ଯେଉଁ ଗାଁର ନାଁ ହେଉଛି ନୁଣିଘାଇ। ଆଉ ଗାଁଟା ବହୁତ ଛୋଟ, କମ୍ ସେ କମ୍ ଭାଇ 25ରୁ 30ଟା ଘର ହିଁ ଅଛି, 30ରୁ ଅଧିକ ଘର ନାହିଁ। ଗାଁରେ ଦୋକାନ ଫୋକାନ ବି ନାହିଁ, କେହି ବି ନାହାନ୍ତି। ଦେଖୁଥିବେ ଆଗ କାଳର ଘର। ଏଇଠୁ ରାସ୍ତା ବନ୍ଦ।
ଏବେ ଯେମିତି ଆମେ ଛୋଟ ଗାଁକୁ ଗୋଟେ ଆସିଲେ, ତ 30ଟା ଘର ଗାଁରେ, ଟୋଟାଲି ହାଡ଼ାହାଡ଼ି 30ଟା ଘର। ତ ଜାଗା ବି ଦେଖିପାରୁଥିବେ, ଏଠୁ ଆଉ ରାସ୍ତା ବି ନାହିଁ କୁଆଡ଼େ ଯିବାକୁ। ତ ଦେଖିପାରୁଥିବେ ସବୁ ଛୋଟ ଗାଁଟା। ଆଉ ଏଇଠି ଗୋଟେ ଆମ୍ବ ଗଛ, ଏଇଠି ଛୋଟିଆ ଛୋଟିଆ ବହୁତ ବଡ଼ ବଡ଼ ଜଙ୍ଗଲ ଅଛି। ଏଠି ଲୋକମାନେ କରେଣ୍ଟ ବି ପାଉନାହାନ୍ତି, କମ୍ କମ୍ କରେଣ୍ଟ ବି, କେବେ କରେଣ୍ଟ ଆସୁଛି, ପାଣିର ବି ବହୁତ ଅସୁବିଧା। ଆଉ ଦେଖିପାରୁଥିବେ ଏଇଟା ସବୁ ପାହାଡ଼ ଆଉ ଗଛ ଜଙ୍ଗଲ ତ ପୁରା ଭରାଭର। ଆଉ କ'ଣ କହିବି, 30ଟା ଘର ବି କିଛି ନୁହଁ ଭାଇ, ଦୋକାନ ବି ଗୋଟେ ଗାଁରେ ନାହିଁ। ଯଦି କିଛି ସାମାନ ଦରକାର ପଡ଼େ ତ ଏଠୁ ବ୍ରହ୍ମପୁରକୁ 12 କିଲୋମିଟର ଦୂର, ତ ବ୍ରହ୍ମପୁର ଯାଇକି ଏମାନେ ଆଣୁଛନ୍ତି କିଛି ବି ଛୋଟିଆ ଜିନିଷ ବି ହେଲେ। ତ ଗାଁରେ ଦୋକାନ ବି ନାହିଁ, ଗୋଟେ ଗାଡ଼ି ବି ନାହିଁ, ସବୁର ଅସୁବିଧା ହେଉଛି। ଆଉ ଏ ଗାଁରେ ଦେଖିପାରୁଥିବେ କେତେ ଛୋଟ ଗାଁଟା ଆଉ କେତେ କ'ଣ ଅସୁବିଧା ହେଉଛି। ତ ଆପଣମାନେ ଦେଖିପାରୁଥିବେ ଏବେ ଆମେ ଯେମିତି ଆମ କଲେଜରୁ ଗୋଟେ 2 କିଲୋମିଟର ଦୂର ଏଇ ଘରଟା, ସେଥିପାଇଁ ଏ ଗାଁଟାକୁ ଆମେ ବୁଲିବାକୁ ଆସିଲୁ। ଆଉ ମୋ ସାଙ୍ଗ ବି ଆସିଥିଲା, ଆଉ କଲେଜର ବି କାମ ସରେଇଲୁ, ଆମେ ଆରାମରେ ଆସିଲୁ। ଜାଗାଟା ବହୁତ ଥଣ୍ଡା ଲାଗୁଛି, ପାହାଡ଼ ଜାଗା ସେଥିପାଇଁ। ତ ପୁଣି ଯିବା ଆମେ ଏବେ ଘରକୁ ରିଟର୍ଣ୍ଣ ହେବା, ଆଉ ଦେଖିବା ଆମେ ରାସ୍ତାରେ ଗଲାବେଳେ କ'ଣ କ'ଣ ଖାଉଛୁ, କ'ଣ କ'ଣ କରୁଛୁ, କୁଆଡ଼େ ଯାଉଛୁ, ସବୁ ଦେଖେଇବି। ତ ଚାଲନ୍ତୁ ଭିଡ଼ିଓକୁ ଏଣ୍ଡ ତକ ଦେଖନ୍ତୁ ଆଉ ଜାଣିପାରିବେ ଆମେ କ'ଣ କରୁଛୁ କ'ଣ ନାହିଁ।
ତ ବୁଲି ବୁଲି ବହୁତ ଭୋକ ନାଗିଲା, ତ ବ୍ରହ୍ମପୁର ଫାଷ୍ଟ ଗେଟ୍ରେ ଥିବା ପଲଉ ଦୋକାନକୁ ପଳେଇ ଆସିଲୁ। ଆଉ ପଲଉ ଟିକେ ମାଗିଦେଲୁ ଭାଇନାକୁ, ଆଉ ପଲଉ ଟିକେ ଖାଇବାରେ ନାଗି ଯାଇଥିଲୁ। ତ ଦେଖିପାରୁଥିବେ ପଲଉ ବହୁତ ଶସ୍ତା, ବ୍ରହ୍ମପୁର ଆସିଲେ ପଲଉ ଟିକେ ଟିକେ ଖାଆନ୍ତୁ। ଦେଖିପାରୁଥିବେ ଭାଇନା ଆମ ପାଇଁ ପଲଉ ବାଢ଼ି ଦେଲେଣି। ଆଉ ଯିଏ ଯିଏ ବ୍ରହ୍ମପୁର ଆସିକି ପଲଉ ଖାଇଛ ସିଏ ମାନେ ବହୁତ ମାତ୍ରାରେ କମେଣ୍ଟ କରନ୍ତୁ। ଆଉ ବ୍ରହ୍ମପୁର ତ ପୁରୀ ଉପମା ସକାଳ ପାଇଲେ ପୁରୀ ଉପମା ଆଉ ଖରାବେଳିଆ ପଲଉ ଭାତ ଯିଏ ଯିଏ ଖାଇଛ କମେଣ୍ଟ କରନ୍ତୁ।
ଫାଇନାଲି ସାଙ୍ଗମାନେ, ଆମର କଲେଜ କାମ ପୁରା ଆଜି ଓକେ ହେଇଗଲା, ଆଉ କାଲିକି ଆମର ପୁରା ସାର୍ଟିଫିକେଟ୍ ଆମ ଘରକୁ ଆସିଯିବ। ଆଉ ମୁଁ ଆଜି ପୁରା କଣ୍ଟାକ୍ଟ ହେଇଗଲା। ଆମର ଆଜିର କାମ ଏତିକି ପୁରା କମ୍ପ୍ଲିଟ୍ ହେଇକି ଆଜିର ଆସିଲା ପରେ ଏବେ ଆମେ ପୁରା ରାସ୍ତାରେ ଆସିଗଲୁଣୁ ଆଉ ଘରକୁ ରିଟର୍ଣ୍ଣ ହେଉଛୁ। ଆଉ ଯଦି କଲେଜଟି ଆମର କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବ। ଆଉ ଯଦି ଆପଣମାନେ ବି କଲେଜରେ ପଢ଼ିବାକୁ ଚାହୁଁଛନ୍ତି ତାହେଲେ ମୋତେ DM କରନ୍ତୁ, ମୁଁ ଆପଣମାନଙ୍କୁ ଆମର କଲେଜ ସହିତ କଣ୍ଟାକ୍ଟ କରିଦେବି। ତ ଆଜିର ବ୍ଲଗ୍ ଏତିକି ରହିଲି, ଜୟ ଜଗନ୍ନାଥ।